ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ ଦେଖୁଛନ୍ତି। ଆଜି ଆମ୍ଭେମାନେ ମାର୍କ ପୁସ୍ତକ ଅଧ୍ୟାୟ 9ର ବାଇବଲ କୁଇଜ୍ ଶିଖିବା। ପ୍ରଶ୍ନ ନମ୍ବର 1, କ'ଣ ନ ଦେଖିବା ପର୍ଯ୍ୟନ୍ତ ଏଠାରେ ଠିଆ ହୋଇଥିବା ଲୋକମାନଙ୍କ ମଧ୍ୟରୁ କେତେକ କୌଣସି ପ୍ରକାର ମୃତ୍ୟୁର ଆସ୍ୱାଦ ପାଇବେ ନାହିଁ ବୋଲି ଯୀଶୁ କହିଥିଲେ? ଉତ୍ତର, ଈଶ୍ୱରଙ୍କ ରାଜ୍ୟକୁ ପରାକ୍ରମରେ ଉପସ୍ଥିତିକୁ ନ ଦେଖିବା ପର୍ଯ୍ୟନ୍ତ। ମାର୍କ ଅଧ୍ୟାୟ 9 1 ପଦ। ଦ୍ୱିତୀୟ ପ୍ରଶ୍ନକୁ ଯିବା ପୂର୍ବରୁ ଯଦି ଆପଣମାନେ ମାର୍କ ପୁସ୍ତକ ଅଧ୍ୟାୟ 1ରୁ ଅଧ୍ୟାୟ 8 ପର୍ଯ୍ୟନ୍ତ ବାଇବଲ କୁଇଜ୍ ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓର ଲିଙ୍କ ଆପଣମାନେ ଡିସ୍କ୍ରିପସନରେ ପାଇପାରିବେ। ଆପଣମାନେ ସେଠାରେ ଏହି ଲିଙ୍କକୁ କ୍ଲିକ୍ କରିକି ମାର୍କ ପୁସ୍ତକ ଅଧ୍ୟାୟ 1ରୁ ଅଧ୍ୟାୟ 8 ପର୍ଯ୍ୟନ୍ତ ଯେଉଁ ବାଇବଲ କୁଇଜ୍ ଅପଲୋଡ଼ କରାଯାଇଛି, ତାହା ଦେଖିପାରିବେ। ଆସନ୍ତୁ, ବର୍ତ୍ତମାନ ଆମ୍ଭେମାନେ ଦ୍ୱିତୀୟ ପ୍ରଶ୍ନକୁ ଦେଖିବା। 6 ଦିନ ପରେ ଯୀଶୁ କାହାକୁ ସାଙ୍ଗରେ ଘେନି ଅନ୍ତର ହୋଇ ସେମାନଙ୍କୁ ଗୋଟିଏ ଉଚ୍ଚ ପର୍ବତକୁ ନେଇଗଲେ? ଉତ୍ତର, ପିତର, ଯାକୁବ ଓ ଯୋହନକୁ। ମାର୍କ ଅଧ୍ୟାୟ 9 2 ପଦ। ତୃତୀୟ ପ୍ରଶ୍ନ, ରୂପାନ୍ତରିତ ସମୟରେ ଯୀଶୁଙ୍କ ବସ୍ତ୍ର କିପରି ଦେଖାଯାଉଥିଲା? ଉତ୍ତର, ଉଜ୍ଜ୍ୱଳ ଓ ଅତିଶୟ ଶୁଭ୍ରବର୍ଣ୍ଣ। ମାର୍କ ଅଧ୍ୟାୟ 9 3 ପଦ। କ୍ୱେଶ୍ଚିନ୍ ନମ୍ବର 4, ଶିଷ୍ୟମାନେ ଯୀଶୁଙ୍କ ସଙ୍ଗରେ କିଏ କିଏ କଥାବାର୍ତ୍ତା କରୁଥିବାର ଦେଖିଲେ? ଉତ୍ତର, ମୋଶା ଓ ଏଲିୟଙ୍କୁ। ମାର୍କ ଅଧ୍ୟାୟ 9 4 ପଦ। ପ୍ରଶ୍ନ ନମ୍ବର 5, କିଏ ଯୀଶୁଙ୍କୁ କହିଥିଲେ, "ହେ ଗୁରୁ, ଆମ୍ଭେମାନେ ତିନୋଟି କୁଟୀର ନିର୍ମାଣ କରୁ"? ଉତ୍ତର, ପିତର। ମାର୍କ ଅଧ୍ୟାୟ 9 5 ପଦ। ପିତର କେଉଁମାନଙ୍କ ନିମନ୍ତେ ତିନୋଟି କୁଟୀର ନିର୍ମାଣ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ? ଉତ୍ତର, ମୋଶା, ଏଲିୟ ଓ ଯୀଶୁଙ୍କ ନିମନ୍ତେ। ମାର୍କ ଅଧ୍ୟାୟ 9 5 ପଦ। କ୍ୱେଶ୍ଚିନ୍ ନମ୍ବର 7, ଶିଷ୍ୟମାନେ କେଉଁ ଭୂତକୁ ଛଡ଼ାଇ ପାରିନଥିଲେ? ଉତ୍ତର, ଘୁଙ୍ଗା ଭୂତକୁ। ମାର୍କ ଅଧ୍ୟାୟ 9 17 ପଦ। ଘୁଙ୍ଗା ଭୂତ ପୁଅଟିକୁ କେତେ ଦିନରୁ ହେଲା ଆକ୍ରାନ୍ତ କରିଥିଲା? ଉତ୍ତର, ପିଲା କାଳରୁ। ମାର୍କ ଅଧ୍ୟାୟ 9 21 ପଦ। କେଉଁ ସ୍ଥାନର ମଧ୍ୟରେ ଯିବା ସମୟରେ କେହି ଯୀଶୁଙ୍କୁ ଜାଣନ୍ତୁ ବୋଲି ଯୀଶୁଙ୍କ ଇଚ୍ଛା ନଥିଲା? ଉତ୍ତର, ଗାଲିଲି। ମାର୍କ ଅଧ୍ୟାୟ 9 30 ପଦ। ପ୍ରଶ୍ନ ନମ୍ବର 10, ଯଦି ଯେ କେହି ପ୍ରଧାନ ହେବାକୁ ଇଚ୍ଛା କରେ, ତାହେଲେ ସେ କ'ଣ ହେଉ? ଉତ୍ତର, ସେ ସମସ୍ତଙ୍କ ଠାରୁ ସାନ ଓ ସମସ୍ତଙ୍କର ସେବକ ହେଉ। ମାର୍କ ଅଧ୍ୟାୟ 9 35 ପଦ। ପ୍ରଶ୍ନ ନମ୍ବର 11, କିଏ ଯୀଶୁଙ୍କୁ କହିଥିଲେ, "ଆମ୍ଭମାନଙ୍କ ଦଳରେ ନଥିବା ଜଣକୁ ଆପଣଙ୍କ ନାମରେ ଭୂତ ଛଡ଼ାଇବାର ଦେଖି ତାହାକୁ ମନା କଲୁ"? ଉତ୍ତର, ଯୋହନ। ମାର୍କ ଅଧ୍ୟାୟ 9 38 ପଦ। କିଏ କୌଣସି ପ୍ରକାର ପୁରସ୍କାର ହରାଇବ ନାହିଁ? ଉତ୍ତର, ଖ୍ରୀଷ୍ଟଙ୍କ ଲୋକ ବୋଲି ଯେ କେହି ଗିନାଇ ପାଣି ପିଇବାକୁ ଦେବ। ମାର୍କ ଅଧ୍ୟାୟ 9 41 ପଦ। ପ୍ରଶ୍ନ ନମ୍ବର 13, ଦୁଇ ପାଦ ଘେନି ନରକରେ ନିକ୍ଷିପ୍ତ ହେବା ଅପେକ୍ଷା ବରଂ କ'ଣ ହୋଇ ଜୀବନରେ ପ୍ରବେଶ କରିବା ତୁମ୍ଭ ପକ୍ଷରେ ଭଲ? ଉତ୍ତର, ଖଞ୍ଜ ହୋଇ। ମାର୍କ ଅଧ୍ୟାୟ 9 45 ପଦ। ମାର୍କ ପୁସ୍ତକ ଅଧ୍ୟାୟ 9ର ଶେଷ ପ୍ରଶ୍ନ, ପ୍ରତ୍ୟେକ ଜଣ କେଉଁଥିରେ ଲବଣାକ୍ତ ହେବ? ଅଗ୍ନିରେ। ଉତ୍ତର ଅଗ୍ନିରେ। ମାର୍କ ଅଧ୍ୟାୟ 9 49 ପଦ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ଆମର ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ଆପଣମାନେ ବାଇବଲ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ କମେଣ୍ଟ କରନ୍ତୁ ଏବଂ ଏହି ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଜିର ବାଇବଲ କୁଇଜ୍ ଦ୍ୱାରା ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।